ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡିଶା ପ୍ରସିଦ୍ଧ ଚାଉଳ ବରା ବନେଇବା। ଆ ସହିତ ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାର ଚଟଣି ମଧ୍ୟ ସେୟାର କରିଛି, ଯେଉଁଟାକି ବିଶେଷ କରି ଚାଉଳ ବରା ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚାଉଳ ବରା ବନାଇବା ପାଇଁ ଏଠି ମୁଁ 3.5 କପ୍ ଉଷୁନା ଚାଉଳକୁ 8 ଘଣ୍ଟା ହେଲା ପାଣିରେ ବତୁରେଇ ରଖିଥିଲି। ତାପରେ 3ରୁ 4 ଥର ଭଲ ଭାବରେ ଧୋଇକି ପାଣିକୁ କାଢ଼ି ନେଇଛି। ତା ସହିତ ସେଇ ସମାନ କପ୍ରେ ମାପିକି ନେଇଥିଲି ହାଫ୍ କପ୍ ଧଳା ବିରି। ଯେହେତୁ ବିରି ଜଲ୍ଦି ବତୁରି ଯାଇଥାଏ, ତେଣୁ ଆକୁ ମୁଁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି ଆଉ ତାପରେ ତାକୁ ଧୋଇକି ପାଣିକୁ କାଢ଼ି ନେଇଛି। ତ ପ୍ରଥମେ ଆମେ ଧୋଇ ରଖିଥିବା ଚାଉଳକୁ ବ୍ଲେଣ୍ଡ କରିନେବା। ତା ପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ସେଥିରେ ଅଳ୍ପ ଅଳ୍ପ କରିକି ଚାଉଳ ଆଉ ପାଣି ଦେବା ଆଉ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଠି ମୁଁ ବିରିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବ୍ଲେଣ୍ଡ କରି ନେଇଛି। ଆପଣ ଦେଖିପାରୁଛନ୍ତି ଏଇଟା ଏଠି କେତେ ଚିକଣ ଅଛି ଆଉ ତା'ର କନସିଷ୍ଟେନ୍ସି କେତିକିରେ ଅଛି। ତ ଚାଉଳର ବ୍ୟାଟରକୁ ପରେ ୟୁଜ୍ କରିବା ପାଇଁ ମୁଁ ସାଇଡ଼୍ କରିକି ରଖିଦେଉଛି। ଆଉ ଏ ବିରିର ପିଠଉକୁ ଗୋଟେ ବଡ଼ ଚଉଡ଼ା ଜାଗାରେ ଆମେ ରଖିଦେବା, ଯାହାଦ୍ୱାରା ଆମକୁ ଫେଣ୍ଟିଲା ବେଳେ ସୁବିଧା ହେବ। ଆକୁ କଣ୍ଟିନ୍ୟୁଅସଲି ଯେକୌଣସି ଗୋଟେ ଡିରେକ୍ସନରେ ହିଁ 4ରୁ 5 ମିନିଟ୍ ପାଇଁ ଫେଣ୍ଟି ନେବେ। ଆକୁ ଫେଣ୍ଟିବାର ଏଠି ଟୋଟାଲ୍ 5 ମିନିଟ୍ ହେଇଯାଇଛି। ତ ଏବେ ଆମେ ଏଥିରେ ଆଗରୁ ବନେଇ ରଖିଥିବା ଚାଉଳର ପିଠଉକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏବେ ଖରାଦିନ ଚାଲିଛି, ତେଣୁ ଆକୁ ଆମେ ବାହାରେ ରଖିବାନି, କଭର କରିକି ଆଉ 8ରୁ 10 ଘଣ୍ଟା ପାଇଁ ଆକୁ ଭଲ ଭାବରେ ସେଟ୍ ହେବା ପାଇଁ ଆଉ ଫୁଲିବା ପାଇଁ ଫ୍ରିଜ୍ ଭିତରେ ରଖିଦେବା। 10 ଘଣ୍ଟା ପିଠଉକୁ ଫ୍ରିଜ୍ ଭିତରେ ରଖିଲା ପରେ ଆକୁ ମୁଁ କାଢ଼ି ଦେଇଛି ଆଉ ଯେତିକି ବରା ଛାଣିବାକୁ ମୋତେ ଦରକାର ସେତିକି ଜାଗାକୁ ମୁଁ ପିଠଉ କାଢ଼ି ନେଇଛି। ବାକି ତକ ପିଠଉକୁ ମୁଁ ଫ୍ରିଜ୍ରେ ପୁଣି ଥରେ ଷ୍ଟୋର୍ କରିକି ରଖିଦେବି ନେକ୍ସଟ ଟାଇମ୍ ବରା ଛାଣିବା ପାଇଁ। ଯେହେତୁ ପିଠଉ ପୁରା ଥଣ୍ଡା ଅଛି, ତେଣୁ ବରା ଛାଣିବା ପୂର୍ବରୁ ଆକୁ ଆମେ ପ୍ରଥମେ ରୁମ୍ ଟେମ୍ପରେଚରରେ ରଖିଦେବା, ତାହାଦ୍ୱାରା ଏଇଟା ନର୍ମାଲ୍ ହେଇଯିବ। ତ ତା ଭିତରେ ଏବେ ଆମେ ଚାଉଳ ବରାରେ ଖାଇବା ପାଇଁ ଦୁଇ ପ୍ରକାର ଚଟଣି ବନେଇ ନେବା। ଗୋଟେ ହେଉଛି ତେନ୍ତୁଳି ଝୋଳ କିମ୍ବା ତେନ୍ତୁଳି ଝୋଲ, ଆଉ ଗୋଟେ ହେଉଛି ଟମାଟୋ ଚଟଣି କିମ୍ବା ପାତଲଘଣ୍ଟା ଚଟଣି। ତ ତେନ୍ତୁଳି ଝୋଳ ବନେଇବା ପାଇଁ ଏଠି ମୁଁ ନେଇଛି 2ଟି ରସୁଣର କୋଲା, ଗୋଟେ ଛୋଟ ଅଦା, ଆପଣ ଦେଖିପାରୁଥିବେ କେତେ ଛୋଟ ଅଦା ଅଛି, ବେଶୀ ୟୁଜ୍ କରିବେନି, ଗୋଟେ କଞ୍ଚା ଲଙ୍କା, 2ଟି ଶୁଖା ଲଙ୍କାକୁ ଏଠି ଭାଜିକି ମୁଁ ଗୁଣ୍ଡ କରି ନେଇଛି, କିମ୍ବା ଜାଗାରେ ଆପଣ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କିମ୍ବା ଅନ୍ୟ ଯେକୌଣସି ଶୁଖା ଲଙ୍କା ଗୁଣ୍ଡକୁ ୟୁଜ୍ କରିପାରିବେ। ଛୁଙ୍କ ଦେବା ପାଇଁ ନେଇଛି ଭୃସଙ୍ଗ ପତ୍ର, ହାଫ୍ ଚାମଚରୁ ବି କମ୍ କିମ୍ବା ଗୋଟେ ପିଞ୍ଚ ପଞ୍ଚଫୁଟଣ। ଏ ପଞ୍ଚଫୁଟଣ ଭିତରେ ଅଛି ମେଥି, ଜିରା, ସୋରିଷ, କଳା ଜିରା ଆଉ ପାନମଧୁରୀ, କିଛି କଟା ଧନିଆ ପତ୍ର। ଯେହେତୁ ଏଇଟା ଆମେ ତେନ୍ତୁଳିରେ ବନାଉଛନ୍ତି, ତେଣୁ 2 ଚାମଚ ତେନ୍ତୁଳିକୁ ଏଠି ମୁଁ ନର୍ମାଲ ପାଣିରେ 15 ମିନିଟ୍ ହେଲା ଏମିତିଆ ବତୁରେଇ ରଖିଛି। ଗୋଟେ ଛୋଟ ଚାମଚ ଚିନି, ଲୁଣ। ଟମାଟୋ ଚଟଣି ବନାଇବା ପାଇଁ ଏଠି ମୁଁ ନେଇଛି ପୁରା ପାଚିଲା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଛୋଟ ଅଦା କିମ୍ବା 1 ଇଞ୍ଚ ଅଦା, 3ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ସେ ସମାନ ପରିମାଣର ନେଇଛି ପୋଦିନା ପତ୍ର। ପ୍ରଥମେ ଆମେ କାଟି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ତାପରେ ବତୁରେଇ ରଖିଥିବା ତେନ୍ତୁଳିର ମଞ୍ଜି, ଚୋପା ଆଉ ତାର ସବୁ ଖଦଡ଼ା ଜିନିଷକୁ ଆମେ ଏମିତିଆ ହାତରେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ କାଢ଼ି ଦେଇଛି। ଆପଣଙ୍କୁ ଯଦି ଏଇଟା ଏତିକିରେ ହିଁ ବହଳିଆ ରଖିବାକୁ ପସନ୍ଦ, ତାହେଲେ ଏମିତି ହିଁ ବନେଇ ପାରିବେ। କିନ୍ତୁ ଏଇଟା ଯେହେତୁ ଝୋଳ ଆର ନା, ତେଣୁ ଟିକେ ଝୋଳ ଝୋଳ ପତଳା ହେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତେଣୁ ଏଥିରେ ମୁଁ ନର୍ମାଲ ହାଫ୍ କପ୍ ପାଣି ଦେଇଦେଉଛି। ଯେହେତୁ ତେନ୍ତୁଳି ଖଟା ଥାଏ, ତେଣୁ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଏଇଟା ଅପସନାଲ୍ ଅଛି। ଯଦି ଆପଣଙ୍କୁ ପୁରା ଏମିତିଆ ଖଟା ହିଁ ଖାଇବାକୁ ପସନ୍ଦ, ତାହେଲେ ଆପଣ ଚିନିକୁ ଆଭଏଡ଼ କରିପାରିବେ, ନହେଲେ ତ ଚିନି କିମ୍ବା ଗୁଡ଼କୁ ଏଥିରେ ୟୁଜ୍ କରିପାରିବେ।
ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତ ତେନ୍ତୁଳି ଝୋଳରେ ତଡ଼କା ବସାଇବା ପାଇଁ ଏଠି ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ଗ୍ୟାସ୍ ଉପରେ ବସାଇ ଦେଇଛି। ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ। ଗରମ ତେଲରେ ଦେଇଦେବା ଗୋଟେ ପିଞ୍ଚ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର। ତାପରେ ଟିକେ ସମୟ ତାକୁ ଫୁଟେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏ ଛୁଙ୍କ ଏଠି ଟିକେ ଥଣ୍ଡା ହେଇଯାଇଛି, ତ ଏବେ ଆମେ ଆକୁ ଏଥିରେ ଦେଇଦେବା। ଏଠି ଆମର ତେନ୍ତୁଳି ଝୋଳ କିମ୍ବା ତେନ୍ତୁଳି ଝୋଲ ରେଡ଼ି ହେଇଗଲା। ଆକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ଚଟଣି ବନେଇବା। ତ କାଟି ରଖିଥିବା ଟମାଟୋ, ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ଏସବୁ ଜିନିଷକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ଜଷ୍ଟ 1ରୁ 1.5 ଚାମଚ ପାଣି ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଆକୁ ଆଉ ଟିକେ ପତଳା କରିବା ପାଇଁ ମୁଁ ଦେଇଦେବି ଆଉ ଅଳ୍ପ ଟିକେ ପାଣି। ଆପଣଙ୍କୁ ଯେତିକିରେ ଚଟଣି ମୋଟା କିମ୍ବା ପତଳା ଦରକାର ଥିବ, ସେଇ ଅନୁସାରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ତ ଏଥିରେ ମୁଁ 1/4 କପ୍ ପାଣି ଦେଉଛି। ଯେହେତୁ ଆମେ ଏଥିରେ ଲୁଣ ଦେଇନାହାନ୍ତି, ତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଆର ରଙ୍ଗ ଭଲ ଆସିବା ପାଇଁ ଏଥିରେ ମୁଁ ଦେଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଟା ବିଲକୁଲ ଅପସନାଲ୍ ଅଛି। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ପ୍ରକାରର ଟମାଟୋର ଚଟଣି ରେଡ଼ି ହେଇଗଲା ଚାଉଳ ବରା ସହିତ ଖାଇବା ପାଇଁ। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଏବେ ବିରି ଚାଉଳର ବ୍ୟାଟର ରୁମ୍ ଟେମ୍ପରେଚରରେ ରହିକି ନର୍ମାଲ୍ ହେଇଯାଇଛି। ତା ସହିତ ଏଠି ମୁଁ ନେଇଛି 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାର ଛେଚା, ଅଳ୍ପ କିଛି ଜୁଆଣି। ଏ ଜୁଆଣି ଆଉ କଞ୍ଚା ଲଙ୍କା, ଅଦା ଏଇଟା ବିଲକୁଲ ଅପସନାଲ୍ ଅଛି। ପ୍ଲେନ୍ ମଧ୍ୟ ଆପଣ ଚାଉଳ ବରାକୁ ବନେଇ ପାରିବେ, କିନ୍ତୁ ଏମିତିଆ ବନେଇଲେ ତାର ଅଲଗା ମଧ୍ୟ ଅଦାର ଫ୍ଲେଭର ଆସିଥାଏ ଆଉ ଜୁଆଣିର ଫ୍ଲେଭର ଆସିଥାଏ। ଜୁଆଣି ଖାଇବା ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅଳ୍ପ କିଛି ଖାଇବା ସୋଡ଼ା ଆଉ ତା ସହିତ ନେଇଛି କିଛି ଲୁଣ। ତାପରେ ଏ ପିଠଉରେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା, ବେଶୀ ନୁହଁ, ଗୋଟେ ପିଞ୍ଚ ଜୁଆଣି, ଗୋଟେ ପିଞ୍ଚ କିମ୍ବା 1/4 ଟି ସ୍ପୁନ୍ ଦେଇଦେବେ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିପାରୁଛନ୍ତି, ଆକୁ ଭଲ ଭାବରେ ଗୋଳେଇ ନେଲା ପରେ ଆଉ କିଛି ସମୟ ଏମିତିଆ ରଖିଲା ପରେ ଆର କନସିଷ୍ଟେନ୍ସି କେତିକିରେ ଅଛି। ଏମିତିଆ ବହଳିଆ ହିଁ ରହିବା ଦରକାର। ନର୍ମାଲି ଆମେ ଯେମିତିଆ ବିରି ବରା ବନାନ୍ତି, ସେତିକିରେ ହିଁ ଆର କନସିଷ୍ଟେନ୍ସି ହିଁ ରହିବ। ଯେତେବେଳେ ଆପଣ ଚାଉଳକୁ ଗ୍ରାଇଣ୍ଡ କରିବେ, ମନେ ରଖନ୍ତୁ ଯେ ସେତେବେଳେ ଅଳ୍ପ ଅଳ୍ପ କରିକି ପାଣି ଦେବେ। ତାହାଦ୍ୱାରା ପିଠଉ ଆମର ପତଳା ହେବନି ଆଉ ବରା ବନେଇଲା ବେଳେ ସାଇଜ୍ରେ ଗୋଲ ଗୋଲ ହେଇକି ଛାଣି ହେବ। ଯଦି ବି ପତଳା ହେଇଯାଉଛି ଆପଣଙ୍କର ପିଠଉ କିମ୍ବା ଛାଣିଲା ବେଳେ ଅଧିକା ପତଳା ଅଛି, ତାହେଲେ ମଧ୍ୟ ଆପଣ ସେଥିରେ ଉଷୁନା ଚାଉଳକୁ ଗୁଣ୍ଡ କରିକି ରଖିଥିବେ ଆଉ ଯେତିକି ଦରକାର ଉଷୁନା ଚାଉଳର ଗୁଣ୍ଡ ଦେଇକି ତାକୁ ପୁଣି ଗୋଳେଇ ନେବେ ଆଉ ଏମିତିଆ କନସିଷ୍ଟେନ୍ସିର ବ୍ୟାଟରକୁ ବନେଇ ନେବେ। ଚାଉଳ ବରା ବନେଇବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରି ନେଇଛି। ତାପରେ ଏଥିରେ ଦେଇଦେବା ଛୋଟ ଛୋଟ କରିକି ଗୋଲ ଆକାରର, ଯେମିତି ଆମେ ପକୁଡ଼ି ବନାନ୍ତି ସେଇ ସାଇଜ୍ର ପିଠଉ। ବରା ଗୁଡ଼ିକ ଅଟୋମେଟିକ୍ ଉପରକୁ ଭାସି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିଦେବେ। ତାହାଦ୍ୱାରା ଭିତର ପାଖ ବହୁତ ଭଲ ଭାବରେ ସିଝିବ ଆଉ ଉପରଟା କ୍ରିସ୍ପି ରହିବ। 3-4 ମିନିଟ୍ ଲୋ ଫ୍ଲେମ୍ରେ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ସବୁ ବରା ଗୁଡ଼ିକର ହାଲକା ବ୍ରାଉନ୍ କଲର୍ ପଳେଇ ଆସିଛି। ଯେହେତୁ ଏଇଟା ଚାଉଳରେ ହେଇଛି, ଏମିତିଆ ଟିକେ ଧଳା ରଙ୍ଗ ରହିବ। ବେଶୀ ଆକୁ ଯଦି ଡାର୍କ ବ୍ରାଉନ୍ କଲର୍ କରିଦେବେ, ତାହେଲେ ଉପରଟା ଟାଣ ହେଇଥାଏ ଆଉ ଖାଇବାକୁ ଭଲ ଲାଗେନି। ତେଣୁ ଏମିତି ହାଲକା ବ୍ରାଉନ୍ କଲର୍ ଆସିଗଲେ ତାକୁ ଛାଣିଦେବେ। ଆଉ ଏ ସେମ୍ ପ୍ରୋସେସ୍ରେ ଅଲଗା ଚାଉଳ ବରା ଗୁଡ଼ିକ ମଧ୍ୟ ବନେଇ ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର କ୍ରିସ୍ପି ଚାଉଳ ବରା ରେଡ଼ି ହେଇଗଲା। ତେବେ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଚାଉଳ ବରାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ଏମିତିଆ ତେନ୍ତୁଳି ଝୋଳ କିମ୍ବା ଟମାଟୋ ଚଟଣି କାହା ସହିତ ଖାଇଲେ ଆପଣଙ୍କୁ ଏ ବରା ଭଲ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।